ପୁରା ବାଲିଯାତ୍ରାରେ ଯେତିକି ଭିଡ଼, ଅଧାରୁ ଅଧିକ ଲାଗିଛି ଦୋଳି ପାଖରେ। ସାଙ୍ଗସାଥୀଙ୍କ ସହ ଘେରାଏ ବୁଲି ଆସିବାକୁ ଲାଗିଛି ଲମ୍ବା ଲାଇନ୍। ଇଏ ଏମିତି ସେମିତିକା ଦୋଳି ନୁହେଁ, ୟା ନାଁ ସୁନାମୀ। ନା ଯେତିକି ଭୟଙ୍କର, ତାଠୁ ଅଧିକ ଛାତି ଥରି ଉଠିବ ଏଥିରେ ବସିବା ବେଳେ। ଥରେ ଚକ୍କର କାଟିଦେଲେ ଆସିଯିବ ସମୁଦ୍ରର ଅନୁଭବ। ଭୟ ଥିଲେ ବି ମଜା ଉଠେଇବାକୁ ଆଗଭର ଯୁବପିଢ଼ି। ଆକାଶ ଉଚ୍ଚର ଏ ଦୋଳି ଯିଏ ଖେଳିଛି, ସେ ଜାଣିଛି ଏହାର ମଜା କେତେ। ହେଲେ ଏଥିପାଇଁ ଦରକାର ସାହସ। ଚଳିତ ବର୍ଷ ବାଲିଯାତ୍ରାକୁ ଆସିଥିବା ଏ ନୂଆ ଦୋଳି ହେଲା ସ୍କ୍ରିମ୍ ଟାୱାର। ଗାଜିଆବାଦର କମ୍ପାନୀ ପ୍ରଥମ ଥର ପାଇଁ ଏହାକୁ ଲଞ୍ଚ କରିଛି କଟକ ବାଲିଯାତ୍ରାରେ। ଏକା ଥରକେ 32 ଜଣ ଏ ଦୋଳିର ମଜା ଉଠାଇ ପାରିବେ। ଇଏ ଆଉ ଏକ ଆମୋଦଦାୟକ ଦୋଳି ଫ୍ରିସ ବି। ଏଠି ଭୟ କମ୍, ରୋମାଞ୍ଚ ଅଧିକ। ବାଲିଯାତ୍ରାରେ ସ୍କ୍ରିମ୍ ଟାୱାର ଦୋଳିର ଦାମ 200 ଟଙ୍କା ଥିବାବେଳେ ଫ୍ରିସ ବି ଓ ସୁନାମୀ ପାଇଁ ଦେବାକୁ ପଡୁଛି 100 ଟଙ୍କା। ଏଥର ବାଲିଯାତ୍ରାରେ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି ଏସବୁ ନୂଆ ଦୋଳି।
ବାହାର ଦେଶକୁ ମାନେ ଗଲେ ମାନେ ଏଇଭଳିଆ ଦୋଳି ଆମେ ଦେଖିଥିଲୁ ଟିଭିରେ, କେବେ ହେଲେ ବାଲିଯାତ୍ରା ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ।
ଏଇଟା ଖେଳିବନି, କିଏ ମିସ୍ କରିବାକୁ ଚାହୁଁଛି? ଏଇଟା ଖେଳିବା କଥା। 19 ଫିଟ୍ର ମସ୍ତ ଅଛି ଗାଇସ୍, ସମସ୍ତେ ଖେଳିବ।
ପାଣି ଓ ଆଲୋକର ଅଦ୍ଭୁତ ମିଳନ। ମହାନଦୀ ବକ୍ଷରେ ଓଡ଼ିଆ ନୌବାଣିଜ୍ୟ ପରମ୍ପରାର ନିଦର୍ଶନ। ଗଡ଼ଗଡ଼ିଆ ଘାଟରେ ଚିତ୍ତାକର୍ଷକ ଲେଜର ଲାଇଟ୍ ଶୋରେ ପ୍ରଦର୍ଶିତ ହେଉଛି ହଜାରେ ବର୍ଷ ତଳର କଳିଙ୍ଗ ସଂସ୍କୃତି ଓ ଇତିହାସ। ମର୍କତ କେଶରୀଙ୍କ ରାଜୁତିଠାରୁ ଅଭିନବ କଟକ ପ୍ରତିଷ୍ଠା ଯାଏଁ ଲେଜର ଶୋ ବଖାଣୁଛି ଓଡ଼ିଶା ଓ ଓଡ଼ିଆଙ୍କ ବୀରତ୍ୱର ଗାଥା। ମହାପ୍ରଭୁ ଜଗନ୍ନାଥ ଓ ଶ୍ରୀମନ୍ଦିରର କଥା କହିବା ବେଳେ ତ ଭାବରେ ଭରି ଆସୁଛି ଦର୍ଶକଙ୍କ ହୃଦୟ।
ବାଲିଯାତ୍ରା ଆମକୁ ଶିକ୍ଷା ଦେଉଛି ଯେ ଯାତ୍ରାର ଅନ୍ତ କେବେ ନ ହେବା ଦରକାର। ପ୍ରତ୍ୟେକ ଯାତ୍ରା ପରେ ଆଉ ଏକ ଯାତ୍ରା।
ଲାଷ୍ଟ ଟାଇମ୍ ଅଳ୍ପ ସମୟ ପାଇଁ ହେଇଥିଲା, ସରି ଯାଇଥିଲା। ଏଇଥର ବେଶୀ ଟାଇମ୍ ପାଇଁ ହଉଛି ଆଉ ନୂଆ ଷ୍ଟୋରି ଉପରେ ହଉଛି। କଟକର ଇତିହାସ ଉପରେ ଦେଖାଉଛନ୍ତି, ବହୁତ ସୁନ୍ଦର ହେଇଛି।
ଏଇଟା ଗୋଟେ ୟୁନିକ୍ ଜିନିଷ ଅଛି ଆଉ ଫ୍ରି ଅଫ୍ କଷ୍ଟ ଅଛି, ସେଟା ବହୁତ ଭଲ ଲାଗୁଛି।
ଏସିଆର ବୃହତ୍ତମ ବାଣିଜ୍ୟିକ ମେଳା ବାଲିଯାତ୍ରାର ଉପର ତଳ ପଡ଼ିଆରେ ଲାଗିଛି 2500ରୁ ଅଧିକ ଷ୍ଟଲ୍। ସେଥିରୁ ଓର୍ମାସରେ କେବଳ 500ରୁ ଅଧିକ ଷ୍ଟଲ୍ ରହିଛି, ଯେଉଁଥିରେ ଚାଲିଛି ବିକ୍ରିବଟା। କଟକର କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।